ଆତଙ୍କିତ। ବାରଙ୍ଗ ଅଞ୍ଚଳର ଚନ୍ଦକା ଡମପଡ଼ା ରେଞ୍ଜ ଅଧୀନ ରତାଗଡ଼ ପାହାଡ଼ରେ ହାତୀ ପଲଙ୍କୁ ଦେଖି ସ୍ଥାନୀୟ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ରତାଗଡ଼ ଲେଙ୍କା ସାହିକୁ ଲାଗିଥିବା ଜମିରୁ ଧାନ କାଟି ଗଦା ରଖିଥିଲେ। ଧାନ ଗଦାରୁ ଧାନ ଖାଇ ନଷ୍ଟ କରି ଲାଗିଥିବା କୋବି, କାକୁଡ଼ି ଫସଲକୁ ନଷ୍ଟ କରିଦେଇଛନ୍ତି ହାତୀପଲ। ଚନ୍ଦକା ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଜଙ୍ଗଲ ଭିତରକୁ ପ୍ରବେଶ କରାଇବା ପାଇଁ ଚେଷ୍ଟା ଜାରି ରଖିଛି। ଦୁଇଟି ବନ ବିଭାଗ ଟିମ୍ ନିୟୋଜିତ ଅଛନ୍ତି। ହାତୀମାନେ ଯେପରି ଗାଁ ମୁହାଁ ନ ହୁଅନ୍ତି, ସେଥିପ୍ରତି ବନ ବିଭାଗ ସଜାଗ ରହିଛି। ସନ୍ଧ୍ୟା ସୁଦ୍ଧା ହାତୀମାନଙ୍କୁ ଚନ୍ଦକା ଜଙ୍ଗଲ ମଧ୍ୟକୁ ପ୍ରବେଶ କରାଯିବା ପାଇଁ ଚେଷ୍ଟା ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଚନ୍ଦକା ରେଞ୍ଜ ଏସିଏଫ୍ ହିମାଂଶୁ ମହାନ୍ତି। ତେବେ ସେଠାରେ ଦୁଇଟି ଦନ୍ତା ହାତୀ ଓ ମାଇ ହାତୀ ଅଛନ୍ତି ବୋଲି ବନ ବିଭାଗ ସ୍ପଷ୍ଟ କରିଛି।
ମୋ ନାଁ ସଞ୍ଜୀବ କୁମାର ବେହେରା, ଫରେଷ୍ଟର।
ଆଜି କ'ଣ ହେଇଛି ଏଠି?
ହାତୀ ତିନିଟା ଆସିଥିଲେ ରାତିରେ, ରହିଯାଇଛନ୍ତି ତିନିଟା ହାତୀ ଆଉ।
ନା କ'ଣ ଲୋକମାନଙ୍କ ଭୟ ଥିବେ, ରୋଡ଼ ଜାମ୍ ହେଇଥିଲା ବୋଲି ଶୁଣିବାକୁ ମିଳୁଛି।
ଲୋକ ଟିକେ ହାତୀ ଟିକେ ରହିବା ପାଇଁ ହେଲେ ଲୋକ ପବ୍ଲିକ ପଳେଇ ଆସୁଛନ୍ତି ଦେଖିବା ପାଇଁ, ଟିକେ ରୋଡ଼ ଫୋଡ଼ ଜାମ୍ କରିଦେଇଥିଲେ ଆଉ।
ଆଉ ଏ ଯେଉଁ ପିଲାମାନେ ଚଢ଼ିଛନ୍ତି ପାହାଡ଼ ଉପରେ, ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଷ୍ଟାଫ୍ ପଠେଇଛୁ ତାଙ୍କୁ, ଚଢ଼ିଲା କ'ଣ ମାନୁନାହାନ୍ତି, ଘର ପାଖଟା ତ।
କଟକ ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ଆସୁଛନ୍ତି ଆଉ।
ହାତୀ କିଛି କ୍ଷୟକ୍ଷତି କରିଛି କି କାହାର?
ହଁ, ସେମିତି କ'ଣ ଶୁଣୁଥିଲି ସେପଟେ ଜଣଙ୍କର କ୍ଷୟକ୍ଷତି କରିଛି।
କ'ଣ?
ଇଏ ଧାନ ଆଉ ଇଏ କୋବି ଫୋବି କ'ଣ ହେଇଛି ବୋଲି ଶୁଣୁଥିଲି।
2ଟା 3ଟା ସୁଦ୍ଧା ହାତୀ ତିନିଟା ଚାରିଟା ଆସିଛନ୍ତି। ଆସିଲା ଭିତରେ ଆମେ ତ ସବୁ ଘରେ ରହିଛୁ। ଘରେ ରହିଲା ଭିତରେ ବିଲକୁ ଆସିଲା ଭିତରେ ଦେଖିଲା ବେଳକୁ ଧାନ ଗଦା ପୁରା ଟୋଟାଲି ଗୋଟାକ ଖାଇ ଦେଇଛନ୍ତି। ଏ ଆଜ୍ଞା ଦେଖନ୍ତୁ, ଏଠି ସବୁ ହଗିଛନ୍ତି। ତାପରେ ପନିପରିବା ଯେତିକି ବହୁତ କ୍ଷୟକ୍ଷତି କରିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଆମର ଆସିକିନି ଇନକ୍ୱାରିକି ଦେଖିକି ଯାଆନ୍ତୁ। ତଥାପି ଆଉ ଆପଣଙ୍କୁ ବି କହୁଛୁ, ଯାହା ତାର କ୍ଷୟକ୍ଷତି ଆମକୁ କିଛି ସାହାଯ୍ୟ କରନ୍ତୁ।
ସବୁଠୁ ବ୍ରୋକଲି ବିଲ, କୋବି ବିଲ କରିଥିଲି ତ ଚାରିଟା ହାତୀ ପଶିକି ନଷ୍ଟ କରିଦେଇଛନ୍ତି। ଆଉ ମୋର ଯାହା କ୍ଷତିପୂରଣୀ 10-30 ହଜାର ଖର୍ଚ୍ଚ କରିଥିଲି, ତାକୁ ବହନ କରିବେ ଆଉ।
ତଥାପି ଆର ବର୍ଷ ରହିନଥିଲା କି? ଆର ବର୍ଷ ଆସିନଥିଲେ। ଏ ବର୍ଷ ଚଞ୍ଚ।